କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମବାସୀଙ୍କ ରାସ୍ତାରୋକ ସହିତ ଗଣଧାରଣା। ଗୟାସପୁର ସ୍କୁଲର କମ୍ ଉପସ୍ଥାନ ପାଇଁ ସରକାର ଗୟାସପୁର ସ୍କୁଲକୁ ଗୋବିନ୍ଦପୁର ସ୍କୁଲ ସହିତ ମିଶାଇ ଦେବାରୁ ସ୍ଥାନୀୟ ଲୋକେ, ଅଭିଭାବକ ଓ କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଉଠିଯିବାରୁ ସ୍କୁଲକୁ ଫେରି ପାଇବା ପାଇଁ ଗଣଧାରଣା ଦେଇଛନ୍ତି। ସମସ୍ତେ ଚାହିଁ ବସିଛନ୍ତି ଜିଲ୍ଲାପାଳ ଖୋଦ୍ ଏହି ସ୍ଥାନକୁ ଆସି ସମସ୍ୟାର ସମାଧାନ କରନ୍ତୁ। ଅପରପକ୍ଷରେ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆମ ସ୍କୁଲର ଉପସ୍ଥାନ 47 ରହିଥିବା ବେଳେ ଆମ ସ୍କୁଲକୁ କାହିଁକି ଅନ୍ୟ ସ୍କୁଲରେ ମିଶାଇ ଦିଆଯାଉଛି? ଯେଉଁଠି ନିୟମ ଅଛି 40ରୁ କମ୍ ଉପସ୍ଥାନ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶାଯିବା କଥା। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି।
ମ୍ୟାମ୍, ପରିଚୟ ଦେବେ।
Additional District Education Officer, Kendrapara.
Ma'am, ଗୟାସପୁରରେ ଆଜି କ'ଣ ଘଟଣା ହେଇଛି ଯାହାଫଳରେ କି ଲୋକ ଅନଶନରେ ବସିଛନ୍ତି?
Gayashpur school କ'ଣ ତାଙ୍କର ଗୋବିନ୍ଦପୁର ସ୍କୁଲରେ ମିଶି ଯାଇଥିବାରୁ ଏମାନେ ଅବଜେକ୍ସନ କରୁଛନ୍ତି। ଆମର ଗୟାସପୁର ସ୍କୁଲ ସେମିତି ରହିବ, ଆମର ଗୋବିନ୍ଦପୁର ସ୍କୁଲ ମିଶିବ ନାହିଁ।
କ'ଣ କହିବେ, କେତେ ଉପସ୍ଥାନ ରହିଥିଲେ, ସ୍କୁଲ ମର୍ଜ ହେବ ନା?
ଏ ଉପସ୍ଥାନ କଥା ମୁଁ କହିପାରିବି ନାହିଁ। ମୁଁ ପ୍ରକୃତ ଉପସ୍ଥାନ ଖାତାରୁ ଦେଖିଲେ କହିବି, କାହିଁକି ଅନଲାଇନରେ ଆପଣଙ୍କର ଯାହା ରିପୋର୍ଟ ଆସିଛି, ମୁଁ ତ ନଥିଲି ଏଠି, ମୁଁ ତ ଏଠି ନଥିଲି, ବଟ୍ ଯାହା ଆମର ଆସିଛି ରେକର୍ଡ ମୁଁ ଦେଖୁଛି, ସେଥିରେ ଲେଖା ହେଇଛି 38 ବୋଲି, 38।
ଆଜ୍ଞା, କିନ୍ତୁ ଲୋକ ଦେଖାଉଛନ୍ତି ଉପସ୍ଥାନ 47 ବୋଲି।
ଏଇଟା ଶୁଣନ୍ତୁ, ଏଇଟା ସ୍କୁଲ ହେଡମାଷ୍ଟର ପ୍ରତିବର୍ଷ ଆଡମିସନ ସରିଲା ପରେ ଗୋଟେ STMIS ଆମର ହୁଏ ବା UDISE ହୁଏ, ସେଥିରେ ଅନଲାଇନରେ ଭରନ୍ତି ମୋ ସ୍କୁଲରେ ଏତିକି ପିଲା, ମୋ ସ୍କୁଲରେ ଏତିକି ପିଲା ବୋଲି ସେ ଅନଲାଇନରେ ଭରନ୍ତି। ସେ ଅନଲାଇନ କି ରିପୋର୍ଟକୁ ଦେଖିକିରି ଓସେପା ଗୋଟେ ଅଛି ଆମର, ସିଏ କଣ କରିଛି, ଦେଇଛି ସ୍କୁଲ ବନ୍ଦ କରିବାକୁ। ବର୍ତ୍ତମାନ ରେକର୍ଡ ଆପଣଙ୍କ ହେଡମାଷ୍ଟର କହିବ ମୁଁ କେତେ କରିଛି, ତାର STMIS ସିଏ ଦେଖେଇବ, ଯୋଉ ମସିହାର STMIS, ତାର STMIS ସିଏ ଦେଖେଇବ ମୁଁ କେତେ କରିଛି। ଏଠି 47 ଦେଖାଉଛି, ସେ କହିବ, ସିଏ ଉତ୍ତର ଦେବ ନା, ମୁଁ ଉତ୍ତର ଆପଣଙ୍କୁ କେମିତି ଦେଇପାରିବି? ଯଦି ମୁଁ ସେ ସ୍କୁଲରେ ଦେଖିନି କି ଜାଣିନି କି ହେଡମାଷ୍ଟର କରିନି। ମୁଁ ଜାଣିଛି ଏଇଟା ଅନଲାଇନରେ ହୁଏ, ଅନଲାଇନ ରିପୋର୍ଟକୁ ଦେଖି ଓସେପା କରିଛି।
ମ୍ୟାଡ଼ାମ, ଯୋଉ ଆଜି ଆସି ଏଇଠି ପହଞ୍ଚିଲେ,
ବର୍ତ୍ତମାନ ସମସ୍ୟାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମସ୍ୟାଟିକୁ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ନଜରରେ?
ସମସ୍ୟାକୁ ଦେଖୁଛି ମାନେ ମୁଁ ଦେଖୁଛି ଏମାନେ ତ ବସିଛନ୍ତି, ଆମକୁ ନିଶ୍ଚୟ ଦୁଃଖ ଲାଗୁଛି, କାରଣ ଏତେ ପିଲା ଆମର ଛୁଆ ଛୁଆ ସମସ୍ତଙ୍କର ପିଲା, ପିଲା ତାଙ୍କର ନୁହେଁ, ତାଙ୍କ ବାପା ମାଙ୍କର ନୁହେଁ।
ମ୍ୟାଡ଼ାମ, ଯଦି ଏଠି ଆସି ଉପସ୍ଥିତ ପହଞ୍ଚିବା ପୂର୍ବରୁ ଆପଣ ହେଡ଼ମାଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନା।
କଲେନି କ'ଣ ପାଇଁ ମ୍ୟାଡ଼ାମ? ଯୋଉ ଏଠିକାର ଗୟାସପୁରର ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ
କରିନି, ମୁଁ ଶୁଣନ୍ତୁ, ଆମେ ସେଇଠି ସ୍କୁଲର ପିଲାଙ୍କୁ ଡାକି, ହେଡମାଷ୍ଟରଙ୍କୁ ଡାକିବୁ, ତାଙ୍କର ସବୁ ଆଟେଣ୍ଡାନ୍ସ ଦେଖିବୁ।
ବର୍ତ୍ତମାନ ସାଧାରଣରେ ଦାବି ହେଉଛି କି ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଉଠିବୁନୁ।
ଏତେ ଆସି ଏତେ ବଡ଼ ଗଣଧାରଣା ହେଇସାରିଲାଣି, କିନ୍ତୁ ଏ ବାବଦରେ ନିଶ୍ଚିନ୍ତ ଆଗେ ପ୍ରଧାନ ଶିକ୍ଷକଙ୍କୁ ଜଣେଇବା କଥା।
ନା, ଏଇଟା ମୁଁ ଜାଣିନଥିଲି। ଚିଠି କରାହେଇଛି, ଆପଣ କରିଛନ୍ତି।
କାହିଁ ରାସ୍ତାରେ ଆଜି ବସିଛ?
ଆମ ସ୍କୁଲ ଯିବାକୁ ଅକଳିଆ ହେଉଛି। ବାଟରେ ଗଡ଼ିଆ ଦୁଇଟା, ମୋଡ଼ ସୁନସାନ ବାଟେ ଆମେ ଯାଉଛୁ ଯିବାରୁ ଆମକୁ ଡର ମାଡ଼ୁଛି। ଆମେ ସେ ସ୍କୁଲକୁ ଯାଇପାରୁନୁ।
କୋଉ ସ୍କୁଲକୁ ଯିବନି?
ଗୋବିନ୍ଦପୁର ସ୍କୁଲ।
ଆଉ ତମ ସ୍କୁଲଟା କୋଉଠି?
ଆମ ସ୍କୁଲରେ ଗୟାସପୁର।
ତମେ କୋଉଠି ପଢୁଥିଲ ଆଗେ?
ଆମେ ପଢ଼ୁଥିଲୁ ଗୟାସପୁର।
ଏବେ କୋଉଠିକି ଯିବାକୁ କହୁଛନ୍ତି?
ଆମ ଗୋବିନ୍ଦପୁର।
କିଏ କହୁଛନ୍ତି ଯିବା ଲାଗି?
ସବୁ ଲୋକ।
ଏବେ କ'ଣ କହୁଛ, ଯିବ ନା ନାହିଁ ସ୍କୁଲକୁ?
ଆମେ ଯିବୁ।
କ'ଣ ପାଇଁ ଯିବନି?
ଆମକୁ ଦୂର ବାଟ ହେଉଛି, ଖାଇବାକୁ ଭଲସେ ଦେଉନାହାନ୍ତି, ଆମେ ପଢ଼ାପଢ଼ି ହେଉନି, ଆମେ ସେଥିପାଇଁ ଯାଇପାରୁନୁ।
ମୋ ନାଁ ହେଉଛି ଅରୁଣ କୁମାର ରାଉତ, ମୁଁ ଗୟାସପୁରର ଗ୍ରାମବାସୀ।
କ'ଣ ହେଇଛି ଆଜି ଅନଶନ ଗଣଧାରଣାରେ, କାରଣ କ'ଣ?
ଆମ ସ୍କୁଲ ଗୟାସପୁର ସ୍କୁଲ ହେଉଛି ପୁରାତନ ସ୍କୁଲ, ଯେଉଁ ସ୍କୁଲକୁ ଚଞ୍ଚକତା କରି ବିଓଙ୍କ ମାଧ୍ୟମ ଦେଇ ତା ଦେହରେ ବହୁତ ଅର୍ଥ କାରବାର ହେଇଛି। ଆମ ସ୍କୁଲଟାକୁ ଅଲଗା ସ୍କୁଲ ସହିତ ମର୍ଜ କଲେ ଗୟାସପୁର ଜାଣିଲାନି, ସ୍କୁଲ କମିଟି ଜାଣିଲାନି। ଆମେ ବହୁତ ଥର ଗଭର୍ଣ୍ଣମେଣ୍ଟର ଦ୍ୱାରସ୍ଥ ହେଇଛୁ, କଲେକ୍ଟରଙ୍କୁ ଯାଇଛୁ, କଲେକ୍ଟର ଡିଓଙ୍କୁ କହିଲେ, ଡିଓ ବିଓଙ୍କୁ କହିଲେ, ବିଓ ଇନକ୍ୱାରି କଲେ। ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଲୁ, ଆମର 47 ପିଲା। ବିଓ କହିଲେ ଆପଣଙ୍କ ସ୍କୁଲ ହବ, ଆପଣ ମୋ ଉପରେ ଭରସା ରଖନ୍ତୁ।
ଆପଣ କାହିଁ
ସେ କାଗଜପତ୍ର କୁଆଡ଼େ ଗଲା ଆମେ ଜାଣିନୁ। ବିଓ ଧରାଛୁଆଁ ଦଉନାହାନ୍ତି, ଆମ ସ୍କୁଲ ପାଠ ପଢୁନାହାନ୍ତି, ଆମ ପିଲା ଗାଁରେ ବସିଛନ୍ତି। ତେଣୁ ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ କଲେକ୍ଟର ମହାଶୟଙ୍କୁ ଯେ ସମସ୍ତେ ଚଞ୍ଚକତା କରିଛନ୍ତି, ଆମର ସେ ଭରସା ଅଛି କଲେକ୍ଟର ମହାଶୟ ଆସିବେ, ଆମ ଦୁଃଖ ବୁଝିବେ, ତାଲା ଖୋଲି ଇନକ୍ୱାରି କରିବେ, ତାହେଲେ ଆମେ ରାସ୍ତାରୋକରୁ ହଟିବୁ।
ଧନ୍ୟବାଦ।
ଏଇ ଆମ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।